କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଅଧମ ଭଜରାମ ଶତପଥୀ। ଅପେକ୍ଷା କରିଛନ୍ତି ଭକ୍ତ, ଆଉ ବିଳମ୍ବ କରିବାନି। ଆସନ୍ତୁ, କ'ଣ ରହିଛି ତାଙ୍କର ଭାବଭକ୍ତିର କଥା, ଆମେ ତାଙ୍କ ଅନୁଭବକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ବିନୋଦିନୀ ମହାନ୍ତି, ଭୁବନେଶ୍ୱରରୁ ଆସିଛି।
ବିନୋଦିନୀ ମହାନ୍ତି, ଭୁବନେଶ୍ୱର। ମା, ଭୁବନେଶ୍ୱର କୋଉ ଜାଗା?
ଭୁବନେଶ୍ୱର ବରଗଡ଼ ଗାଁ।
ବରଗଡ଼ ଗାଁ, ପୁରୁଣା ଗାଁ, ପୁରୁଣା ଜାଗା ବରଗଡ଼, ମାନେ ତତ୍କାଳୀନ ସମୟରେ ଚହଳ ସୃଷ୍ଟି ପକାଉଥିବା ଏରିଆ। ହଉ ମା, ବହୁତ ବଢ଼ିଆ। ମା, ପୂର୍ବରୁ କେବେ ଆସିଥିଲେ?
ମୁଁ 8 ବର୍ଷ ତଳେ ଆସିଥିଲି। ମୁଁ ମୋ ଶାଶୁଙ୍କ ଦେହ ଖରାପ ପରେ ତାଙ୍କ ଦେହ, ତାଙ୍କ ସେବା ଯତ୍ନ କରିବାକୁ ଘର ଅସୁବିଧା ସବୁ ଆସିପାରୁନଥିଲି ମୁଁ। କିନ୍ତୁ ଏବେ ମୋ ସ୍ୱାମୀଙ୍କର ଦେହ ଖରାପ ହେଲା, ମୁଁ ସବୁବେଳେ ତାଙ୍କ ଡାଇବେଟିସଟା 400 ଉପରକୁ ରହିଲା, କେବେ କମିଲାନି। ମୁଁ ଜଗନ୍ନାଥଙ୍କୁ ଯେତେ ଡାକିଲି, ଜଗନ୍ନାଥ ମହାପ୍ରଭୁ, ମୋ ସ୍ୱାମୀଙ୍କର ଡାଇବେଟିସଟା ଟିକେ କମ୍ ହେଇଯାଏ, କିନ୍ତୁ ଜମା ହେଲାନି, କମିଲାନି। ମୁଁ ଯେତେବେଳେ କାଲି ସେ ପରଦିନ ଯେତେବେଳେ ଡାକ୍ତର ଦେଖେଇଥିଲେ, ଡାକ୍ତର କହିଲେ ତାଙ୍କର ସବୁ ପ୍ରକାର ଟେଷ୍ଟ କର, ସବୁ ପ୍ରକାର ଟେଷ୍ଟ କର। ମୁଁ ବହୁତ ଭାଙ୍ଗି ଯାଇଥିଲି, କିଡ଼ନୀ, ଲିଭର ସବୁ ପ୍ରକାର ଟେଷ୍ଟ, ମୁଁ ପୁରା ହାଲିଆ ହେଇଯାଇଥିଲି। ମୁଁ କ'ଣ କରିବି? ଯେତେବେଳେ କାଲି ଇଏ 1:30 ବେଳେ ଗଲେ ରିପୋର୍ଟ ଆଣିବାକୁ, ମୁଁ ଜଗନ୍ନାଥଙ୍କୁ ସେଲେ ଜଗନ୍ନାଥଙ୍କ ଟିଭି ଚ୍ୟାନେଲ୍ ସବୁବେଳେ ଦେଖେ। ମୁଁ ଦେଖିଥିଲି, ମୁଁ କହିଲି ଜଗାକୁ କହିଲି, ଜଗାରେ ତୋ ବାପା ଯାଉଛନ୍ତି ରିପୋର୍ଟ ଆଣିବାକୁ, ତୁ ତୋ ଭଉଣୀ ତୋ ମା କଥା ବୁଝିବୁ। ଏତିକିରେ ମୁଁ ସେ ଯେତେବେଳେ ଯାଇଛନ୍ତି, ସେଠୁ 5-10 ମିନିଟ୍ ପରେ ଫୋନ୍ କଲେ, ମୋର ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ସେଥିରେ ଜଗାର ଗୋଡ଼ ତଳେ ପଡ଼ିକି ଟିଭି ତଳେ ମୁଁ ମୁଣ୍ଡିଆ ମାରିଥିଲି, ପ୍ରଭୁ ଜଗନ୍ନାଥ ହିଁ ମୋତେ ରକ୍ଷା କଲେ। ଯେମିତି ଦ୍ରୌପଦୀ ଏମିତି ହାତ ରଖିଥିଲେ ମହାଭାରତରେ, ସେମିତି ଯେତେବେଳେ ହାତ ଉର୍ଦ୍ଧ୍ୱବାହୁ ହେଇଗଲେ, ଯେତେବେଳେ କୃଷ୍ଣ ତାଙ୍କୁ ସବୁ ଇଏ କରିଥିଲେ, ମୁଁ ତ ସେଇଭଳି ଭାବୁଥିଲି। ମୁଁ ତୋ ମାନେ ମୋ ସ୍ୱାମୀ କି ମୋ ସ୍ୱାମୀ କହୁଥିଲି, ମୋତେ କିଛି ମୁଁ ଭାବିଲି କିଛି ହେଇପାରୁନଥିଲା। ଯେତେବେଳେ ତୋ ବାପାକୁ କହିଲି, ସବୁ ମୋର ହେଇଗଲା। ମୁଁ ସେଥିପାଇଁ ଆଜି ତାଙ୍କ ସ୍ୱାମୀ ମୋ ଦେହ ଭଲ ନାହିଁ, ତଥାପି ତାଙ୍କୁ ସେ ଚାଲି ପାରୁନଥିଲେ, ଗାଡ଼ି ଭଲକି ଚଲେଇ ପାରୁନଥିଲେ। ଆଜି କିନ୍ତୁ ଆମେ ଭୁବନେଶ୍ୱରରୁ ପୁରୀ ଏତେ ବାଟ ଆସିବ, ତାଙ୍କର କିଛି ବି ହେଉନି, ସବୁ ଭଲ ଅଛି।
ଗୋଟେ ବଢ଼ିଆ କଥା କହିଲେ ମା, ଯଦି ଦେହ ଅସୁସ୍ଥ ଥିଲା, ଆଜି ତାଙ୍କୁ ପୁରୀରୁ ଭୁବନେଶ୍ୱର ନେଇ, ଭୁବନେଶ୍ୱରରୁ ପୁରୀ ନେଇକି ଆସିଲେ ବାଇକ୍ରେ, ଆଉ ଗାଡ଼ିରେ ଆସିଛନ୍ତି?
ଆଜ୍ଞା, ଗାଡ଼ିରେ ଆସିଛୁ।
ଆଉ ଚଲେଇ ପାରିଛନ୍ତି ସୁବିଧାରେ ତ?
ଆଜ୍ଞା, ସେ ଗାଡ଼ି ଚଲେଇ ପାରୁଛନ୍ତି। ସିଏ ମାନେ ବରଗଡ଼ରୁ 3 ନମ୍ବର କାଲି ଯେତେବେଳେ ଯାଇଥିଲେ ରିପୋର୍ଟ ଆଣିବାକୁ, ସେ ଆଣିକି ଆସିବା ବେଳକୁ ସଇଁ ସଇଁ ହେଇ ବସି ପଡ଼ିଲେ। କିନ୍ତୁ କାଲି ଯେତେବେଳେ, ଆଜି ଯେତେବେଳେ ମୁଁ କହିଲି, କାଲି ଯେତେବେଳେ କହିଲି, ମୁଁ କହିଲି ନାଇଁ, ଆମେ ଯେମିତି ହେଲେ ଜଗନ୍ନାଥ, ସେ କହିଲେ ଡାକ୍ତର ଦେଖେଇ। ମୁଁ କହିଲି ଆଗ ଚାଲ ବଡ଼ ଡାକ୍ତର ଦେଖେଇବା, ତାପରେ ଆମେ ଆଉ ଯୁଆଡ଼େ ଯିବା। ଆଗ ଚାଲ, ମୁଁ ଠାକୁରଙ୍କୁ ଦର୍ଶନ କରିବି, ତାଙ୍କୁ 22 ପାହାଚରେ ଟିକେ ବସେଇବି, ତାପରେ ମୁଁ ଆସିବି।
22 ପାହାଚରେ ବସେଇଲେ, ଦର୍ଶନ କରେଇଲେ। କେମିତି କ'ଣ ମହାପ୍ରଭୁଙ୍କୁ ଦେଖିଲା ପରେ, ଆପଣ ତ ମହାପ୍ରଭୁଙ୍କୁ ପୁଅ ବୋଲି ଭାବିଛନ୍ତି?
ଆଜ୍ଞା, ମୁଁ ମୋ ସ୍ୱାମୀ ଯେତେବେଳେ କହୁଥିଲେ କମୁନଥିଲା ଡାଇବେଟିସଟା, ମୁଁ ଭାବୁଛି 400 ଉପରେ ଦେଲା, ଖାଦ୍ୟ ପରଟା 400 ଉପରେ, ଖାଦ୍ୟ ପୂର୍ବଟା ବି ସେ 400 300 ପରେ ହେଇଯାଉଥିଲା। କିନ୍ତୁ ମୁଁ ଯେତେବେଳେ କହିଲି, ଧନରେ ତୋ ବାପା ଯାଉଛନ୍ତି ରିପୋର୍ଟ ଆଣିବାକୁ, ତୁ ତାଙ୍କୁ ରକ୍ଷା କର, ତୋ ମା ଆଉ ତୋ ଭଉଣୀକୁ ତୁ କେମିତି ରକ୍ଷା କରିବୁ? ସିଏ ସେଇଠୁ ମୁଁ ତାଙ୍କ ଖାଦ୍ୟ ପୂର୍ବଟା କାଲି ଦେଇଥିଲେ, 100 କେତେ ରହିଛି ମୋର ଏକ୍ଜାକ୍ଟ ମନେ ନାହିଁ।
ମାନେ କଣ୍ଟ୍ରୋଲ ଅଛି ଏହାର ଅର୍ଥ। ବହୁତ ବଢ଼ିଆ। ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଆପଣଙ୍କୁ, ଇଏ କଥା ବି ଶୁଣୁଛନ୍ତି, ନିଶ୍ଚିତ ତାଙ୍କ ପାଖରେ ଇଏ ସନ୍ଦେଶ ପହଞ୍ଚିଥିବ। ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ମୋର ଆଉ ଗୋଟିଏ ଅନୁଭୂତି। ମୋ ଭଣଜା ଆର ବର୍ଷ ଗଣେଶ ପୂଜା ପରେ ପରେ ଆକ୍ସିଡେଣ୍ଟ ହେଇକି ପଡ଼ିଯାଇଥିଲେ। ତାଙ୍କର 28 ଦିନ ସେ କୋମାରେ ରହିଥିଲେ। ମୋ ଝିଅର, ମୋର ଗୋଟିଏ ଝିଅ, ତାର ଭାଇ ନାହିଁ। ସିଏ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧେ। ସିଏ ଏଇଠୁ ମୁଁ 28 ଦିନ କୋମାରେ ହେଲା, ଫେରିଲାନି। ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଜଗନ୍ନାଥ, ମୋ ଝିଅର ଭାଇ ନାହିଁ, ତୁ ହିଁ ମୋ ଝିଅର ସାହା ଭରସା, ଆଉ ତୁ କେମିତି ଭଲ କରିବୁ, ମୋ ଭଣଜାକୁ ଭଲ କରିକି ଆଣିବୁ, ସେଇଟା ତତେ ଜଣା। ସେଇଠୁ ଠାକୁରଙ୍କ କୃପାରୁ ସେ ଭଲ ହେଇଗଲା। ଆଜି ଆସିଥାନ୍ତେ, କିନ୍ତୁ ତାଙ୍କର ଦେହ ଟିକେ ଅସୁସ୍ଥ ଥିଲା, ସେ ଆସିପାରିଲେନି।
ମହାପ୍ରଭୁ ଶରୀର ସୁସ୍ଥ ଆରୋଗ୍ୟ କରନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର ପଦକ୍ଷେପ ଏବଂ ଏପଟେ ଡାକ୍ତରଙ୍କ ସହିତ ପରାମର୍ଶକୁ, ମହାପ୍ରଭୁ ଯିଏ ସବୁଠାରୁ ଦୁନିଆର ବଡ଼ ଡାକ୍ତର, ତାଙ୍କ ସହିତ ମଧ୍ୟ ଯୋଗାଯୋଗ ରଖିଛନ୍ତି, ଇଏ ସବୁଠୁ ଗୋଟିଏ ବଡ଼ ଆନନ୍ଦର କଥା। ତେବେ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମହାଲକ୍ଷ୍ମୀ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ସୋରଡ଼ା ନିକଟର ସୁରମଣି, ଆମେ ବ୍ରହ୍ମପୁରରେ ରହୁଛୁ।
ଗଞ୍ଜାମ ଜିଲ୍ଲା ସୋରଡ଼ା, ମା ମହାଲକ୍ଷ୍ମୀ ପଟ୍ଟନାୟକ ନା ମାଲ ମହାଲକ୍ଷ୍ମୀ।
ଦେଖିଦେଲେ ନା ଡାକିଦେଲେ ତ ଧନ ଭଣ୍ଡାର ଭରିଯିବ, ଆଉ କାହିଁ ତମ ଘର ଅଭାବ ତ ନଥିବ?
ନାଇଁ, ଅଭାବ ନାହିଁ।
ନାଇଁ ଟି?
ଭଗବାନଙ୍କ ଦୟାରେ।
ମହାଲକ୍ଷ୍ମୀ ଅଛନ୍ତି, ଆଉ କାହିଁ ଅଭାବ ହବ? ହଉ ମା, କ'ଣ ଅନୁଭବ କରିଛ ଟିକେ କୁହ।
ମୁଁ ଫେବୃଆରୀ ମାସରେ ବୋଉ ଧରିକିରି ଆସିଥିଲା, ବଡ଼ ଦାଣ୍ଡରେ ଚାଲି ପାରିନଥିଲି କି ଭଗବାନଙ୍କ ଦର୍ଶନ ମଧ୍ୟ ଦେଖା ଦେଇନଥିଲି। ମୁଁ କାଳିଆକୁ ଡାକିଥିଲି, ଭଗବାନ ମୁଁ ଯଦି ଆଉ ଥରେ ଗଲେ ତୋ 22 ପାଉଛରେ ଚାଲି ଉଠିକିରି ଯିବି, ବଡ଼ ଦାଣ୍ଡରେ ଚାଲି ତୋ ପାଦ ବଡ଼ ଦାଣ୍ଡ ଧୂଳି ମଥାରେ ବୋଳିବି ବୋଇଲେ ମୁଁ ତୋର ବାକ୍ୟ ଟିକେ କହିବି। ଆଉ ସେଠି ରାତିରେ ଥିଲି, ଏଇଠି ଆସିପାରିଲିନି, ଆଉ ଚାଲି ପାରୁନି, ଗୋଡ଼ରେ ତ ଆସିପାରିଲିନି।
ନା, ସେ କ'ଣ ହଉଛି କି ମହାଲକ୍ଷ୍ମୀ ସମସ୍ତଙ୍କୁ ଦାନ ପୁଣ୍ୟ କରିବା କଥା, ସମସ୍ତଙ୍କୁ ଦଉଛନ୍ତି, ତମେ ଟିକେ କୋହଳ କରିଦଉଛ ବୋଧେ କ'ଣ ପାଇଁ କୋଉଠି। ଅନ୍ୟକୁ ଦେଲେ ସିନା ହବ, ପାଖରେ ରହିଲେ ବେଶୀ ଖାଇଲେ ଭଣ୍ଡାର ପୁରିକି ରହିବ। ଯେ ମା ସେଇଭଳି ମହାଲକ୍ଷ୍ମୀ ଭଣ୍ଡାର ପୁରିକି ରହିଛି, ଚାଲିପାରିବ କୁଆଡୁ, ଭାରି ହେଇଗଲେ। ହଁ ହଉ, ଏଥର ଟିକେ ଦାନ ପୁଣ୍ୟ ଭଲ କି କର ନା କ'ଣ କହୁଛ? ଆଉ କ'ଣ ଅନୁଭବ ରହିଛି ଜୀବନ କାଳ ଭିତରେ ଟିକେ କହିଲ?
ଆଉ ଅନୁଭବ କେତେ ଅଛି କହିବାକୁ।
ଗୋଟିଏ କଣ ଛୋଟିଆ ଟିକେ କୁହ। ଆଚ୍ଛା ହଉ ମା, ବହୁତ ବହୁତ ଧନ୍ୟବାଦ। ସମସ୍ତେ ଦେଖିଲେଣି, ଶରୀର ସୁସ୍ଥ ଆରୋଗ୍ୟ ରହୁ। ଆଉ ଏମିତି ଖାଇବା ପିଇବା ମଣିଷ ବଢିଆଳ ମଣିଷ, ଏଥିରେ କ'ଣ ଅଛି? ଯେ ଖାଇଲେ ପିଇଲା ମୋଟା ହବ, ଆଉ ଆମ ଭଳିଆ ଖାଲି ହଁ।
ଖାଇ ପିଇକିରି ମୋଟା ନାହିଁ, ମୁଁ ପିଲାରୁ ଟିକେ ମୋଟା, ଏବେ ଆହୁରି ଇଏ।
ଅମ ଏଥିରେ କଣ, ସୁସ୍ଥିଆ ଲୋକ, ତନ୍ଦୁରୁସ୍ତ ଲୋକ, ଆଉ ଏଥିରେ କ'ଣ ଅସୁବିଧା ଅଛି? ଆଚ୍ଛା ହଉ ମା, ଏଇ ଯୋଉ ଆମର ସମସ୍ତେ ଚାହିଁଛନ୍ତି, ଘରେ ବି ପିଲାମାନେ ଚାହିଁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦବ ଦିଅ।
ଭଉଣୀ, ବରଗଡ଼ ଭଉଣୀ, ବ୍ରହ୍ମପୁର ଭଉଣୀ, ଝିଅ ବେଲପାହାଡ଼, ସମସ୍ତେ ସୁରଣୀ ଭଉଣୀ, ପୁଅ ବୋହୂ, ଆହୁରି ଦି ପୁଅ ବୋହୂ ଅଛନ୍ତି, ଗୋଟେ ବୋହୂ ବଡ଼ ବୋହୂ ଇଏ।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସନ୍ଧ୍ୟା 5ଟା ପତିତପାବନ ବନ୍ଧାଠୁ ରାତି 11ଟା ଯାଇ ମହାପ୍ରଭୁ ପହୁଡ଼ ଗଲା ଯାଇ ଦେଖେ।
ତମେ ସନ୍ଧ୍ୟା 5ଟା ରାତି 11ଟା ଦେଖିବ? ଏ ମୋ ସାଙ୍ଗରେ କ'ଣ କଳି ଲାଗିଛି? ଆଉ ସକାଳୁ ଦ୍ୱାର ଫିଟା ହଉଛି।
ପୁଅ କରିଛି ମୁଁ। ହଁ, ମୋ ପୁଅର ଭଳିଆ ତାଙ୍କ।
ଆଉ ଭାଇ, ମୋ ପାଖେ ଥାଉ ନଥାଉ, କିନ୍ତୁ ମୋ ମା ମହାଲକ୍ଷ୍ମୀର ପୁଅ, ଆଉ କଣ ହେବାର ଅଛି? ହଉ ମା, ଏମିତି ସ୍ନେହ ଶ୍ରଦ୍ଧା ଥାଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଉ ମଝିରେ ମଝିରେ ସକାଳୁ ଦ୍ୱାରପିଠା ପତିତପାବନ ଉଠୁଛ, ପାଗ ପତିତପାବନ ଦେଖି ମୁଣ୍ଡିଆ ଟିକେ ମାରିଦିଅ।
ଶୋଇଥିବି, ବୋଉ ମୋବାଇଲ ଲଗେଇକିରି ମୁଣ୍ଡ ତଳେ ଶୋଇଦବ ବୋଲେ ମୋ ନିଦ ଭାଙ୍ଗି ଯାଉଛି।
ଇଏ ବଢିଆ। ହଉ ମା, ଧନ୍ୟବାଦ, ଗୋଟିଏ ପୁସ୍ତକ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ହଉ ମା, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବ ମା, କୋଉଠୁ ଆସିଛ?
ମୋ ନାଁ ସ୍ୱାଗତିକା ପଟ୍ଟନାୟକ, ମୁଁ ବ୍ରହ୍ମପୁରରୁ ଆସିଛି।
ସ୍ୱାଗତିକା ପଟ୍ଟନାୟକ, ବ୍ରହ୍ମପୁରରେ। ତମ ଜେଜେମା ଆସିଥିଲେ ନା ଆଈ ଆସିଥିଲେ?
ମୋ ଜେଜେମା।
ଆରେ ହେ, ଆଉ ତମ ଜେଜେମା ତ କ'ଣ କେଡ଼େ ତନ୍ଦୁରୁସ୍ତ, ତମେ କାହିଁକି ନାଇଁ? ତମେ ଠିକ ଅଛ। ବେଶୀ ତମେ ମାନେ ମୋଟା ସୋଟା ହେଲେ ଭାରି ଅସୁବିଧା ଆଜିକାଲି। ଆଜିକାଲି ସ୍ଲିମ୍ ଫିଗର ଭଲ। ଆଚ୍ଛା ମା, କ'ଣ ପଢ଼ାପଢ଼ି କରୁଛ?
ମୋର +2 ସରିଲା ବର୍ତ୍ତମାନ।
ଯାହା ଭାଗ୍ୟ ଭଲ, +2 ଅଛି, ନହେଲେ ଆଉ ଗୋଟେ ଝିଅଟେ ଆସିଥିଲା, ମତେ ଲାଗୁଥିଲା ଅଷ୍ଟମ ନବମ ପଢୁଛି, ଦେଖିଲା ବେଳକୁ ପିଜି କରୁଛି। ଆଜିକାଲି ପିଲା କ'ଣ। ହଉ ମା, ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭୂତି ରହିଛି ଟିକେ କହିଲ।
ମହାପ୍ରଭୁଙ୍କୁ ନେଇକି ତ ବହୁତ ଅନୁଭୂତି ରହିଛି। ପିଲାବେଳରୁ ସେ ସବୁବେଳେ ମୋତେ ସାହାଯ୍ୟ କରି ଆସିଛନ୍ତି। ଥରେ ଗୋଟେ ଥର ମୁଁ ଅଷ୍ଟମ ପଢ଼ିଲା ବେଳେ ସାଇକେଲ ଚଲାଉଥିଲା ବେଳେ ଜଣେ ବହୁତ ବାଟ ପଳେଇଥିଲି, ସେଇଠି ପଡ଼ି ଯାଇଥିଲି। ପଡ଼ିଲା ବେଳେ ଭଗବାନଙ୍କୁ ବହୁତ ଜୋରେ ଡାକିଥିଲି, ହେଲେ ସେଇଠି ଜଣେ ଆସି ମୋତେ ସାହାଯ୍ୟ କରିଥିଲେ। ମୁଁ ଜଗନ୍ନାଥଙ୍କୁ ବହୁତ ବାର ଡାକିଛି, ତାଙ୍କୁ ମୁଁ ସବୁବେଳେ ସାହାଯ୍ୟ କରୁଛନ୍ତି।
ସବୁବେଳେ ସାହାଯ୍ୟ କରୁଛନ୍ତି। ହଉ, ଏମିତି ଆକୁ ସାହାଯ୍ୟ କରୁଥାନ୍ତୁ। ଏଇଲେ ତ ପିଲାଟା ଯାଉ ମହାପ୍ରଭୁଙ୍କ ସାହାଯ୍ୟ ଯେତେବେଳେ ଜାଣିପାରିଲାଣି, ଆଉ ବଡ଼ ହେଲେ ଆଗକୁ କ'ଣ ନ ଜାଣିବ। ତେଣୁ ମହାପ୍ରଭୁଙ୍କ କୃପା ଏମିତି ଥାଉ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ସାନ ପିଲା, କ'ଣ ବି ବାର୍ତ୍ତା ଦେବି ଯେ, ହେଲେ ବି ଜଗନ୍ନାଥ ହେଉଛନ୍ତି ଆମର ପତିତପାବନ ଜଗନ୍ନାଥ। ତାଙ୍କ ସବୁ ଠାକୁରଙ୍କ ଭିତରୁ ତାଙ୍କେ ହିଁ ଦୁଇଟା ହାତ ମେଲାଇ ସମସ୍ତଙ୍କୁ ଡାକିକି କହୁଛନ୍ତି, ଆସ ମୋ ବାହୁକୁ ଆସ, ମୁଁ ତୁମକୁ ଆଲିଙ୍ଗନ କରିବି ଆଉ ତୁମର ଦୁଃଖ ସବୁକୁ ଦୂର କରିବି। ଆଉ କେଉଁ ମହାପ୍ରଭୁ ଏମିତି ଡାକିବାର ମୁଁ ଜାଣିନି, କିନ୍ତୁ ଜଗନ୍ନାଥ ନିଜ ହାତକୁ ମେଲାଇ ନିଜ ଭକ୍ତମାନଙ୍କୁ ଡାକୁଛନ୍ତି, ଆସ, ମୁଁ ତୁମକୁ ସବୁ ଦୁଃଖରୁ ଦୂର କରିଦେବି, ତୁମେ ମୋ ଶରଣ ନିଅ।
ଆଉ ଇଏ କହୁଥିଲା ସାନ ପିଲା, ଇଏ ଯୋଉ ଭଳିଆ କହିଲାଣି, ମାନେ ବଡ଼ ବଡ଼ ଦାଦିମା ଫେଲ୍ ହେଇଯିବେ। ଇଏ ଦାଦିମା ମାନେ ଗୋସୀମାଠୁ କମ ନୁହଁ, କହୁଛି ମୁଁ ସାନ ପିଲା। ହଉ ମା, ଏମିତି ତୋ ମୁହଁରେ ହସ ଫୁଟୁଥାଉ, ଏମିତି ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ ଥାଉ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ବେଳେ ବେଳେ ଦେଖେ।
ଏଇଠି ସବୁ ହସତକ ପାଣି ଫଟେଇଦେବା। ଆଉ ଆରେ ବେଳେ ବେଳେ କାହିଁକି, ଯେତେବେଳେ ସମୟ ହବ ତ ଦେଖିବ। ଆଉ ବେଳେ ବେଳେ କ'ଣ ଯିବ ଯୁଆଡ଼େ ଗଲା, ଜୟ ଜଗନ୍ନାଥ ଟିଭି ଲଗେଇଦେଲ, ମୁଣ୍ଡିଆଟେ ମାରିଲ, ଚାଲିଲ ନା କ'ଣ? ଆଚ୍ଛା, ମୋବାଇଲ ଅଛି ଟି? କଲ୍ ଆସେ? କ'ଣ କୁହ?
ହ୍ୟାଲୋ।
ଏଇରେ, ଇଏ ନୁହଁ, ଇଏ ସତରେ କଲେଜ ପଢୁଛି। ଆଉ ଆଲୋ ମା, ଆଉ କ'ଣ ହାଏ ହାଲୋରେ କିଛି ଅଛି? କ'ଣ କହିବ ତୋର?
ଜୟ ଜଗନ୍ନାଥ।
ଆରେ ହେଇ, ତାହେଲେ ଇଏ ଟିଭି ଦେଖ ଧରା ପଡ଼ିଗଲା। ହଉ ଭଲ। ନାଇଁ ନାଇଁ, ବେଳେ ବେଳେ ଦେଖୁଛି, ପିଲା ଲୋକ, ପାଠଶାଠ ପଢ଼ାପଢ଼ି କରିବ ସବୁ। ଆଚ୍ଛା ହଉ ମା, ଏଥର ତାହେଲେ ହାଏ ହାଲୋ ଛାଡ଼ିବା।
ଜୟ ଜଗନ୍ନାଥ କହିବା।
କହିବା। You are very good. ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସାର୍ ସ୍ୱାଗତ। ଜୟ ଜଗନ୍ନାଥ। ନାଁ କହିବେ, କୋଉଠୁ ଆସିଛନ୍ତି?
କୁମାର ରାଜହଂସ, ସୋନପୁର ଡିଷ୍ଟ୍ରିକ୍ଟ, ଉଲୁଣ୍ଡା, ପାତାଳୀ ଶ୍ରୀକ୍ଷେତ୍ର।
କୁମାର ହଂସ, କୁମାର ରାୟ ହଂସ, ମାନେ ଗର୍ଜା ତ ପୁରା ଏକଦମ କ୍ଷତ୍ରିୟ ରାୟ ହଂସ। ହଉ, ପାତାଳୀ ଶ୍ରୀକ୍ଷେତ୍ର, ମହାପ୍ରଭୁ 144 ବର୍ଷ ଯେଉଁ ସ୍ଥାନରେ, ଆଜି ସେ କଥା ମନେ ପଡ଼ିଗଲେ ରୋମ ଟାଙ୍କୁରି ଉଠୁଛି। କ'ଣ କେମିତି ରହିଛି ଅନୁଭୂତି, ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି? ଆପଣଙ୍କ ମୁଖରୁ ଟିକେ ଭକ୍ତମାନେ ଶୁଣିବେ।
ସାର୍, ମୋର ଗୋଟେ ନାତୁଣୀ ମାସେ 10-12 ଦିନ ହେବ ତାର ସବୁବେଳେ ବାନ୍ତି ହେଉଥିଲା, ନାକ ବାଟା, ପାଟି ବାଟା, ସବୁଆଡ଼ୁ। ଏପରିକି ଆମେ ଡକ୍ଟର ଫକ୍ଟର ଯାହା କଲୁ, ସେ କହିଲେ ୟାକୁ ଅପରେସନ୍ କରିବାକୁ ପଡ଼ିବ। ଟେଷ୍ଟ କଲା ପରେ ବି ସେଇଟା ଜଣେ ସେ କହିଲେ ନାଇଁ, ଏଇଟା ଯେମିତି ହେଲେ ଅପରେସନ୍ କରିବାକୁ ପଡ଼ିବ। ତାପରେ ଆମେ ବହୁତ ଭାଙ୍ଗି ପଡ଼ିଲୁ। ଆଉ ମୁଁ ମୋ ଝିଅ ଜୋଇଁକୁ କହିଲି, ଆମେ ଅପରେସନ୍ କରିବା ପୂର୍ବରୁ ଯାଇକି ଛୁଆକୁ ମନ୍ଦିରରେ ସମର୍ପଣ କରିଦିଅ, ଯେକୌଣସି ଗୋଟେ ଶିବ ମନ୍ଦିରରେ। ତାପରେ ଆମେ ଯାଇକରି ଯାହା କରିବା କଥା କରିବା। ଝିଅ ଜୋଇଁ ଗଲେ, ଶିବ ମନ୍ଦିରରେ ସମର୍ପଣ କଲେ। ପୂଜାରୀକୁ ସବୁ କହିଲେ। ପୂଜାରୀ କହିଲେ 10 ଟଙ୍କା ନିଅ, ଏଇ 10 ଟଙ୍କାରେ ଯାହା କ୍ଷୀର ହେବ ତାକୁ କିଣିକି ଆଣିକି ଛୁଆକୁ ଚଟେଇ ଦେବ, ତାପରେ ବାକି ତକ ପିଇଦେବ, ତାପରେ ତୁମେ ଅପରେସନ୍ ପାଇଁ ଯିବ, ଯାହା କରିବ କରିବ। ସେୟା ହିଁ କରାହେଲା। କଟକ ଧରିକିରି ଆସିଲେ। ମୁଁ ଘରେ ରହିଲି, ସାଙ୍ଗସାଥି ଡକ୍ଟରମାନଙ୍କୁ ସମସ୍ତଙ୍କୁ ପରାମର୍ଶ କରୁଥାଏ। ଝିଅ ଜୋଇଁ ମିସେସ୍ ସବୁ ଛୁଆକୁ ଧରିକିରି ଆସିଲେ, ହସ୍ପିଟାଲରେ ଆଡ଼ମିଟ୍ କଲେ। ଏପରିକି ସାଲାଇନ୍ ଫାଲାଇନ୍ ସବୁ ବ୍ୟବସ୍ଥା ସେ ଝିଅର ସବୁ କଲେ। ତାପରେ ଟେଷ୍ଟ କରାହେଲା। ପ୍ରଭୁଙ୍କର ଏପରି କୃପା କହିଲେ ନ ସରେ ସାର୍। ରିପୋର୍ଟ ଆସିଲା, ଛୁଆ ଭଲ ଅଛି, ଆଉ କିଛି କରିବାକୁ ପଡ଼ିବ ନାହିଁ। ତାପରେ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକରି ଆମେ ଆସିଲୁ। ଆଉ ଡିସେମ୍ବରରେ ମୁଁ ଛୁଆ ପିଲା ସମସ୍ତଙ୍କୁ ଆଣିକରି ପ୍ରଭୁଙ୍କର ଦର୍ଶନ କରେଇକରି ଗଲି। ଏପରି ପ୍ରଭୁଙ୍କର ବହୁତ ତାମାନେ ଭକ୍ତି ଥିଲେ, ବିଶ୍ୱାସ ଥିଲେ ପ୍ରଭୁ ନିଶ୍ଚୟ ଦୟା କରିବେ। ଏଇଟା
ଭକ୍ତି ଥିଲେ, ବିଶ୍ୱାସ ଥିଲେ ପ୍ରଭୁ ନିଶ୍ଚୟ ଦୟା କରିବେ, ଯାହା ସାର୍ଙ୍କଠୁ ଆପଣମାନେ ଶୁଣୁଛନ୍ତି। ବାସ୍ତବରେ ସତ କଥା ଏଇଆ। କେତେ ସୁନ୍ଦର ମେସେଜ ପାଇଲେ ଆପଣ। ଏଇସବୁ କଥାକୁ ନେଇ ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ କହିବି ଯେ ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ଭରସା ବିଶ୍ୱାସ ରଖିଲେ ସବୁ କିଛି ସମ୍ଭବ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନ୍ଦର କଥା। ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଆପେ ଆପେ ସବୁ କିଛି ସୁଧୁରିଯିବ। ତେବେ ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବେ ସାର୍। ସକାଳ ପାହିଲେ ପହଲା ଟିଭି ଖୋଲା ହେବ, ତାପରେ ଅନ୍ୟ କାମ ଯାହା ହେଲେ ବି ମିସେସ୍ ବସିକି ସବୁ ଦେଖିବେ, ଇଏ କରିବେ। ମୁଁ ଅଫିସରୁ ଆସିଲା ପରେ ବି ଦେଖିବି, ଅଫିସ ଯିବା ପର୍ଯ୍ୟନ୍ତ ଦେଖିବି। ମଝିରେ ମଝିରେ ସମୟରେ ଅଫିସରେ ସମୟ ପାଇଲେ ମୁଁ ୟୁଟ୍ୟୁବରେ ବି ଦେଖେ, ସାଙ୍ଗସାଥିମାନଙ୍କୁ ବି କହେ ପ୍ରଭୁଙ୍କର ସବୁ ଲୀଳା ଖେଳା ଦେଖ, ବିଶ୍ୱାସ କର, ଏସବୁ କହେ। ବିଶେଷ କରି ଆମେ ତ କିଛି ଜାଣିନଥିଲୁ, ନମିତା ମ୍ୟାଡ଼ାମଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ, ଜୟ ଜଗନ୍ନାଥ ଟିଭି ହେଲା ଦିନଠୁ ଆମେ ସବୁ ନୀତିକାନ୍ତି ସବୁ ଦେଖି ଆପଣଙ୍କର ସବୁ କିଛି ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ମାନେ ବହୁତ ଉପଭୋଗ କରୁଛୁ। ଆଉ ଏଇଟା ସବୁଦିନ ପାଇଁ ଭଗବାନ ଏମିତି କରିଥାନ୍ତୁ। ଆମେ ବହୁତ ବହୁତ ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ମୂଲ୍ୟବାନ ସମୟ ମଧ୍ୟ ଆପଣ ଦେଉଛନ୍ତି, ଆପଣଙ୍କ ଅନୁଭୂତିକୁ ଆପଣ ସମସ୍ତଙ୍କ ଆଗରେ ସେୟାର କଲେ। ତେଣୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ? ନାମାବଳୀ। ହଉ ଆଜ୍ଞା।
ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେବି। ଆଜି ମୋତେ କହିବାକୁ ସୁଯୋଗ ମିଳିଛି। ଜୟ ଜଗନ୍ନାଥ। ସାରା ଜୟ ଜଗନ୍ନାଥ ଟିଭିକୁ ଦେଖୁଥିବା ଦର୍ଶକ ବନ୍ଧୁକୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଆସିଛି ସଞ୍ଜୟ ପ୍ରଧାନ, ସମ୍ବଲପୁର ବୁର୍ଲା ସହରରୁ। ଆଉ ଏଇଟା ମୁଁ ଗତ ରଥଯାତ୍ରା ବେଳେ ଆସିଥିଲି, କିନ୍ତୁ ପ୍ରଭୁଙ୍କୁ ଦେଖା ହେଇପାରିନଥିଲା। ମୁଁ ଏମ୍ସ ମେଡ଼ିକାଲରେ ମୋ କାକା ଜଣେ ଭର୍ତ୍ତି ଅଛନ୍ତି, ତାଙ୍କୁ ଗତ ଜୁନ୍ 25ରେ ଦେଖିବାକୁ ଆସିଥିଲି। ଆଉ ସେଠି ତାଙ୍କୁ ଦେଖା କରିକି ଆମେ ଜଗନ୍ନାଥକୁ ଶ୍ରୀ ମାଉସୀ ମା ମନ୍ଦିରରେ ଦେଖା କରିବା ପାଇଁ ଆସିଥିଲୁ। କିନ୍ତୁ ହୁଏତ ଭଗବାନଙ୍କର ଇଚ୍ଛା ନଥିଲା ମୋତେ ଦର୍ଶନ ଦେବାକୁ, ମୁଁ ଦେଖିପାରିନଥିଲି। କିନ୍ତୁ ଆଜି ପୁଣି କାଲିଠୁ ବାହାରିକି ଆମେ ଆସିକିରି ଏମ୍ସରେ କାକାଙ୍କୁ ଦେଖିକିରି ଆମେ ସଡ଼ନ୍ ନିଷ୍ପତ୍ତି ନେଲୁ ଯେ ଜଗନ୍ନାଥକୁ ଦର୍ଶନ କରିବୁ ବୋଲି। ଆଉ ସଡ଼ନ୍ କାଲି ରାତି ରାତି ଆସିକିରି 12ଟାରେ ପହଞ୍ଚିକିରି ଆମେ ଆଜି ସକାଳୁ ଫ୍ରେଶ୍ ହେଇକିରି ଆସିକିରି ପ୍ରଭୁ ଜଗନ୍ନାଥକୁ ଆରାମସେ ଦେଖିପାରିଲୁ। ହୁଏତ ଗତ 25ରେ ମୁଁ କିଛି ଗୋଟେ ଭୁଲ କରିଥିବି, ତେଣୁକରି ଭଗବାନ ମୋତେ ଦେଖା ଦେଇନଥିଲେ। ସେଇଟା ଭାବିକିରି ଏଇଥର ପୁଣି ଆଶା ନେଇକିରି ଆସିଥିଲି। ଆଉ ଭଗବାନ ବହୁତ ବହୁତ ଧନ୍ୟବାଦ ଦେବି, ଆଶୀର୍ବାଦ ଅଛି ତାଙ୍କର ମୋର ସବୁ ମୋ ଉପରେ ସବୁବେଳେ। ଆଜି ତାଙ୍କର ଦର୍ଶନ ବହୁତ ଆରାମରେ ଆଉ ବହୁତ ଶୃଙ୍ଖଳିତ ଭାବରେ ଆମେ ଦର୍ଶନ କଲୁ। ଜୟ ଜଗନ୍ନାଥ।
ସମ୍ବଲପୁର ଟାଉନଠୁ ଆପଣଙ୍କ ଘର କେତେ ବାଟ?
ଆମର ପରମାନେଣ୍ଟ ମୋର ରେସିଡେନ୍ସ ହେଉଛି 35 କିଲୋମିଟର, କିନ୍ତୁ ଆମେ ବର୍ତ୍ତମାନ ବୁର୍ଲା ଟାଉନରେ ଏଷ୍ଟାବ୍ଲିଶ କରୁଛୁ।
ବୁର୍ଲା ଟାଉନରେ ରହୁଛନ୍ତି।
ଜବ୍ କରୁଛି ଆଉଟସୋର୍ସିଂରେ, Indian Institute of Management Sambalpur, IIM ସମ୍ବଲପୁରରେ ଅଛି।
ବହୁତ ବଢ଼ିଆ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଏହା ଚାହିଁବି ଯେ ଜଗନ୍ନାଥ ପ୍ରେମୀ ସେ ହିଁ କେବଳ ଜାଣିପାରିଥିବେ ଜଗନ୍ନାଥଙ୍କର ଭକ୍ତି କ'ଣ। କାହିଁକିନା ମୁଁ ଜନ୍ମରୁ ଜଗନ୍ନାଥଙ୍କ ସହିତ ଜଡ଼ିତ। ଆଜି ମୋର ଯେଉଁ ବି କାମ ଅଛି, ମୁଁ ଜଗନ୍ନାଥଙ୍କ ନାମ ସ୍ମରଣ କଲେ, ଯେଉଁ କାମଟା କଲେ, ଆଜି ଯାଏ ଆରାମସେ ଶୃଙ୍ଖଳିତ ଭାବରେ ଆରାମସେ ହେଇଯାଇଛି। ତେଣୁକରି ମୋର ଭରସା ଆଉ ବିଶ୍ୱାସ, ଆପଣମାନେ ବି ଜଗନ୍ନାଥ ପ୍ରତି ଆସ୍ଥା ରଖୁଥିବେ ବୋଲି ମୁଁ ବିଶ୍ୱାସ କରେ। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ଘରେ ଜୟ ଜଗନ୍ନାଥ ଟିଭି ପ୍ରାୟ 12 ଘଣ୍ଟାରୁ କମ୍ ସେ କମ୍ 8 ଘଣ୍ଟା ତ ଚଳୁଥିବ ନିଶ୍ଚୟ ସାର୍। ଘରେ ପ୍ରାୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ସବୁବେଳେ ଅନ୍ ଅଛି। କେତେବେଳେ ଯେଉଁ ଆଡ଼ଭର୍ଟାଇଜ ଦେଲେ ବି ବହୁ ଲଗେଇକିରି ଦେଖୁଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ସାର୍, ମୁଁ ଝାରସୁଗୁଡ଼ା ବେହେରାମାଲରୁ ଆସିଛି। ମୋ ନାଁ ହେଉଛି ଅନିଲ କୁମାର ଖଣ୍ଡା। ଆଉ ମୁଁ ମାନେ ଜଗନ୍ନାଥର ମିନିମମ୍ 2 ମାସ ହେବ ମାନେ ଏଇ ଆମର ଜୟ ଜଗନ୍ନାଥ ଟିଭି ଦେଖିକି ମୋତେ ମାନେ ଭକ୍ତି ଭାବ ଇଏ ହେଲା। ମୁଁ ଗତ 2021 ମସିହାରେ ଆସିଥିଲି। 3 ବର୍ଷ ହେଲାଣି ମୁଁ ମାନେ ଜଗନ୍ନାଥ ଧାମ ଆସିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ବିଫଳ ହେଇଯାଉଥିଲି। ମାନେ ଆଜି ଯିବି, କାଲି ଯିବି, କେବେ ମୋର ହେଇପାରୁନଥିଲା। ଆଜି 3 ବର୍ଷ ପରେ ମୁଁ ଜଗନ୍ନାଥ ପୁରୀ ଧାମକୁ ଆସିଛି। ବହୁତ ଖୁସି ଲାଗୁଛି, ବହୁତ ମାନେ ମନରେ ବହୁତ ଭକ୍ତିଭାବ ଆସିଛି। ମାନେ ଭଗବାନର ଡୋରି ବିନା ଆମେ ଜଗନ୍ନାଥ ଧାମ ଆସିପାରିବାନି। ତାଙ୍କର ଲୀଳା ନହେଲେ ଆମେ ଏଇ ଧାମ ପାଖରେ ଛିଡ଼ା ହେଇପାରିବାନି।
ଆପଣଙ୍କ ନାଁଟି ବଢ଼ିଆ କହିଲେ, ଅନିଲ କୁମାର ଖଣ୍ଡା।
ସାର୍, ଆଜ୍ଞା।
ଅନିଲ କୁମାର ଖଣ୍ଡା, ସିଏ ଆଡ଼େଇ ଦେବେ ଡଣ୍ଡା, ମିଳିଗଲେ ଦର୍ଶନ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କର ବଡ଼ ପଣ୍ଡା। ଆଉ ବଢ଼ିଆ କଥା। ଆଚ୍ଛା ସାର୍, ଆପଣ ଆପଣଙ୍କ ସମୟ ଅବଧି ଭିତରେ କେମିତି କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ନାଇଁ, ଜଗତର ନାଥ ଜଗନ୍ନାଥ ଅଛନ୍ତି। ତାଙ୍କର ବିନା ଭକ୍ତି, ବିନା ଇଏରେ ଆମେ ଆଗେଇ ଯାଇପାରିବାନି। ତାଙ୍କର ମହିମା, ତାଙ୍କର ଲୀଳାରେ ଆମେ ଯାଇକି ସମାଜ, ଜାତି, ସବୁ ଧର୍ମ ସବୁରେ ଆଗେଇ ଚାଲିବା। ଆଉ ମୁଁ ସବୁ ଜଗନ୍ନାଥ ପ୍ରେମୀ କହୁଛି, ସମସ୍ତେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ଆଜି ନହେଲେ କାଲି ସେ ତାଙ୍କୁ ଦର୍ଶନ ଦେବେ। ଆଉ ତାଙ୍କର ମହିମାକୁ ସବୁବେଳେ ସ୍ମରଣ କରିକି ଜୀବନ ପଥରେ ଆଗେଇ ଚାଲନ୍ତୁ, ସମାଜର ମଙ୍ଗଳ କାର୍ଯ୍ୟ ଆଗ ଚାଲିବ।
ସମାଜର ମଙ୍ଗଳ ହେବ ତାଙ୍କ ନାମ ସ୍ମରଣ କରିକି। ଆପଣ ଆଜି ପର୍ଯ୍ୟନ୍ତ ଆପଣଙ୍କ ଜୀବନ କାଳ ଭିତରେ ଏମିତି କୌଣସି ସୁଖରେ, ଦୁଃଖରେ, ଭଲରେ, ମନ୍ଦରେ, ହାନିରେ, ଲାଭରେ ମହାପ୍ରଭୁଙ୍କୁ କିଛି ଅନୁଭବ କରିନାହାନ୍ତି?
ନା, ବିଗତ ବର୍ଷେ 2 ବର୍ଷ ହେଉଛି ମାନେ ମୁଁ ପୁରା ମାନସିକ ଅଶାନ୍ତିରେ ଥିଲି, ମାନେ ମୋର ଦେହ ପୁରା ଅସୁସ୍ଥ ରହୁଥିଲା। କିନ୍ତୁ ଯେବେଠୁ ମୁଁ ଜଗନ୍ନାଥ ଟିଭି ଦେଖିଛି, ଏ ମାନେ କିଛି 6 ମାସ ତଳେ ଦେଖିଛି, ଚାଚି ହେଲାଣି, ସେଇଦିନଠୁ ମାନେ ମନରେ ଭକ୍ତିଭାବ ଆଉ ଦେହ ମାନେ ବହୁତ ଭଲ ରହୁଛି। ଆଉ ସେଇଟା ହିଁ ଅନୁଭବ କରିଛି, ମାନେ ଜଗନ୍ନାଥ ହିଁ ମୋର ସବୁ ସାହା ଭରସା, ମାନେ ସବୁ ସେ ଏଇ ଜଗତର ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ହିତେଶ ଭଇସା, ମୁଁ ବନ୍ଧମୁଣ୍ଡା ରାଉରକେଲାରୁ ଆସିଛି।
ରାଉରକେଲା। ନାଁ କ'ଣ କହିଲେ?
ରିତେଶ ଭଇସା।
ରିତେଶ, ବଢ଼ିଆ ନାଁଟିଏ ରିତେଶ। ଆଚ୍ଛା ସାର୍, କ'ଣ କେମିତି ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ଟିକେ କୁହନ୍ତୁ।
ଅନୁଭବ କହିଲେ ମୁଁ ତା ଆଗରୁ ସୁନାବେଶରେ ଆସିଥିଲି। ସୁନାବେଶରେ ଆସିଥିଲି, ମାନେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂ ମାନେ ଏତେ ମାନେ ବିଶ୍ୱାସ ଥିଲାନି ଭଗବାନଙ୍କ ଉପରେ। ଆଉ ଯେବେଠୁ ମାନେ ଏ ଜୟ ଜଗନ୍ନାଥ ଟିଭି ଯେବେଠୁ ହେଲା, ତେବେଠୁ ଭକ୍ତ ଅନୁଭୂତି ଷ୍ଟାର୍ଟ ହେଲା। ପୁଣି ଏବେ ମାନେ ଏବେ ଆମ ଏବେ ଜେନେରେସନ୍ ମାନେ ଏତେ ଭଗବାନଙ୍କୁ ମାନେ ବିଶ୍ୱାସ କରୁନାହାନ୍ତି। ଆଉ ଆମେ ଟିଭି ଦେଖିଲେ ଲାଗେ କି ଆମକୁ ମାନେ ସେ ଆମର କାହାଣୀ ବନେଇକି କହୁଛନ୍ତି ଟାଇପ୍ର। ଲେକିନ୍ କିନ୍ତୁ ମୁଁ ଏଇଠି ସେଦିନ ଆସିଥିଲି, ରାତିରେ ସ୍ୱପ୍ନରେ ମୋତେ ଜଗନ୍ନାଥ ଆସିଲେ ଆଉ ସ୍ୱପ୍ନରେ ସେ ମୋତେ ଦେଖିଲେ। ପୁଣି ମୁଁ ସେଇଦିନଠୁ ନନଭେଜ୍ ଖାଇବା ବନ୍ଦ କରିଦେଇଥିଲି, ଆଉ ଏବେ ଯାଏଁ ନନଭେଜ୍ ଖାଇନି। ଆଉ ଏବେ ଯାଏଁ ମୁଁ ନନଭେଜ୍ ଖାଇନି, ଆଉ ଆଗକୁ ମଧ୍ୟ ନନଭେଜ୍ ଆଉ ଖାଇବିନି।
କେତେ ବର୍ଷ ହେଲାଣି?
ଏଇଟା ମାସେ ହେଉଥିବ ଏଇଟା ନନଭେଜ୍ ଛାଡ଼ିକି।
ଶ୍ରାବଣ ମାସ ବୋଲି ଛାଡ଼ି ଦେଇଛନ୍ତି, ମୁଁ ନନଭେଜ ଛାଡ଼ି ଦେଇଥିଲି, ଖାଇବିନି, ଆଉ କ'ଣ ବେଦ। ଆଉ ଇଏ ବି ଗୋଟେ ଭଲ କଥା, ଆମେ କାହାକୁ ଜୀବନ ଦାନ ଦେଇପାରିବାନି ଯଦି ତା ଜୀବନ ନେବା କାହିଁକି, ଏଇ ଭାବନା ନା। ହଉ, ବଢ଼ିଆ କଥା। ଜୟ ଜଗନ୍ନାଥ ଟିଭି ଦେଖ।
ହଁ ସାର୍, ଏବେ ବି ଆମ ଘରେ ଏଇଟା ଲାଇଭ୍ ଚାଲୁଥିବ। ଆମ ଆପଣଙ୍କ ଦ୍ୱାର ଫିଟା ନୀତିରୁ ନେଇକି ମଙ୍ଗଳ ଆରତୀ ସବୁ ଏବେ ଆମ ଘରେ ସମସ୍ତେ ଏବେ ଲାଇଭ୍ ଦେଖୁଥିବେ। ଆମ ଘରେ ଆଉ ଆମ ମାମା ଘରେ, ତାପରେ ଆମ ଜେଜେମା ବି ଦେଖୁଥିବେ ବସିକି।
ଆରେ ଟିଭିଟା ହେଇଛି ସମସ୍ତେ ଦେଖିବେ, ଆପଣଙ୍କ ଜେଜେମା ଦେଖିବେନି ଏମିତି କେମିତି ହବ? ସେ କ'ଣ ଅଲଗା ନା? ଆପଣ ଆସୁଛନ୍ତି ଖାଲି ଦେଖିବେ, ନ ଆସିଲା ଆଉ ଦେଖିବେନି?
ନା ନା, ଜେଜେମା ତାଙ୍କ ଘରେ ଦେଖୁଥିବେ, ଆଉ ମୋ ମାମା ଘରେ ଦେଖୁଥିବେ, ଆଉ ମୋ ମା ଏବେ ସ୍କୁଲ ଆସିକି ସେ ମଧ୍ୟ ଦେଖୁଥିବେ ବସିକି ଲାଇଭ୍।
ଆପଣ ବି ଦେଖନ୍ତି?
ହଁ, ମୁଁ ବି ଦେଖେ।
କେତେବେଳେ କେତେବେଳେ?
ମୁଁ ଆପଣଙ୍କ ଦ୍ୱାର ଫିଟା ଦେଖେ, ପତାକା ଲାଗି ବି ଦେଖେ, ଆଉ ମଙ୍ଗଳ ଆରତୀ ବି ଦେଖେ।
ବଢ଼ିଆ ବଢ଼ିଆ ଜିନିଷ। ଆଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଯା ବାପା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ ମା, କୋଉଠୁ ଆସିଛନ୍ତି? ହେଲା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନାଁ କହିବେ?
ଜୟ ଜଗନ୍ନାଥ। ରଶ୍ମିତା ଦାସ, ଆମ ଘର ରଶ୍ମିତା ଦାସ, ଘର ଆଜ୍ଞା ଆଜ୍ଞା।
ରଶ୍ମିତା ଦାସ। ନୟାଗଡ଼।
ରହୁଛୁ, ଭୁବନେଶ୍ୱରରୁ ଆସିଛି ଆଉ।
ଭୁବନେଶ୍ୱରରେ ରହୁଛ? ହଉ, ବଢ଼ିଆ କଥା। ମା ଭୁବନେଶ୍ୱର ରହିଲେ ଆହୁରି ସୁବିଧା ହେଇଗଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଭୁବନେଶ୍ୱର କୋଉଠି ରହୁଛ?
ଜୟଦେବ ବିହାର।
ଜୟଦେବ ବିହାର, ବଢ଼ିଆ, ମାନେ ଦାମୀ ଜାଗା। ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଭଲ ଜାଗା, ଆଉ କ'ଣ ଅସୁବିଧା ଅଛି? ସିଧାସଳଖ ବସରେ ବସିଲେ ଆସି ପୁରୀରେ ଓହ୍ଲେଇବେ। ହଉ ମା, କ'ଣ କେମିତି ଅନୁଭବ କରିଛ ମହାପ୍ରଭୁଙ୍କୁ କହିଲେ ଟିକେ?
ଠାକୁରଙ୍କ ଦୟାରୁ ମୁଁ ଏକୁଟିଆ ବି ପଳେଇ ଆସୁଛି। ଆଗରୁ ଆମର ଅଟୋ ଚଲାନ୍ତି, କିନ୍ତୁ ସେ ତ କାମ ଫାମରେ ଟିକେ ବ୍ୟସ୍ତ ରହନ୍ତି। ମୁଁ ଥରେ ମୋତେ ଅଟୋରେ ବସେଇ ଦେ, ଯେଉଁ ବସ୍ରେ ବସେଇ ଦେଉଛନ୍ତି। ଏବେ ମୁଁ ବେଳେବେଳେ ବି ତାଙ୍କୁ ନ କହି, ମୁଁ ତାଙ୍କୁ କହିଦେଇଛି ଯେ ମୋତେ ଯଦି କେବେ ବି ତୁମକୁ ନ କହିକି ମୁଁ ଯାଏ ଜଗା ପାଖକୁ, ମୋତେ କେବେ ଭୁଲ ବୁଝିବନି କି କିଛି କରିବନି। ମୋତେ ମୋ ଜୀବନରେ ମୁଁ ଯଦି ମାଗିବି ତୁମକୁ ଗୋଟିକ ଅଳି କରିଛି, କିନ୍ତୁ ମୁଁ ଯେବେ ବି ମୁଁ ଜଗା ପାଖକୁ ଯିବି ମୋତେ କେବେ ବି ମନା କରିବନି, କି ପଛରେ ଆସିକି କହିବି କିନ୍ତୁ ମୋତେ ମନା କରିବନି। ସେ ବି ରାଗି କହିଲେ ତୁ ଯା, ତୁ ଯେତେ ଥର ଯାଉଛୁ ଯା। ମୁଁ ଆସିଥିଲି ଏଇ ମାସର 7 ତାରିଖରେ ଆସିଲି, ପୁଣି 17 ତାରିଖରେ ଆସିଥିଲି, ପୁଣି ଆଜି ଆସିଛି। ମୋ ଜଗା ଯୋଗୁରୁ ମୁଁ ସବୁ ଅସମ୍ଭବ ସମ୍ଭବ ହେଇପାରୁଛି।
କ'ଣ ଅସମ୍ଭବ ସମ୍ଭବ ହେଇଛି ମା ଟିକେ କହିଲ, ସମସ୍ତେ ଚାହିଁଛନ୍ତି।
ପ୍ରତି ପାଦେ ପାଦେ ମୋ ଜଗାର ଅନୁଭୂତି ଅଛି। ସେ ମୋ ଧନ, ସେ ମୋ ଜୀବନ, ସେ ମୋ ପ୍ରାଣ। ତାଠୁ ମୋର ଆଉ ଅଧିକ ସଂସାରରେ କିଛି ବି ନାହିଁ। ଆଉ ମୋର ପ୍ରଥମ ଅନୁଭୂତି ମୁଁ କହୁଛି, ମୁଁ ଯେତେବେଳେ ଆସିଥିଲି ମୁଁ ଜଗା ବିଷୟରେ କିଛି ଜାଣିନଥିଲି। ମୁଁ ଟିକେ ଶିବଙ୍କୁ ଇଏ କରେ, କିନ୍ତୁ ମୁଁ ଜଗା ବିଷୟରେ ଏମିତି ଆସନ୍ତି ବୋଲି ଆସିଥିଲି। କିନ୍ତୁ ମୁଁ ଯେତେବେଳେ ବାନା ଚେଞ୍ଜ ହେଉଥିଲା ସେଇ ସମୟରେ ମୁଁ ବାନା ଚେଞ୍ଜ ହୁଅନ୍ତି ଏମିତି ବାନାକୁ ଦେଖିଦେଲି। ମୋ ଦିଅର ବି ତା ପାଖରେ ରଖି ପାଠ ପାଠ ପଢ଼ାଉଥିଲେ, ସିଏ ଚାକିରି ଫାକିରି କିଛି ହେଇନଥିଲା। ତାପରେ ମୁଁ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲୁ। ସେ ବାନା ଚେଞ୍ଜ ହେଲା ଭିତରେ ମୁଁ କହିଲି ପ୍ରଭୁ ଯେମିତି ଏମିତି ଆମ ପୁଅକୁ ଟିକେ କେଉଁଠି, ମୁଁ ପୁଅଟା ଆମ ଦିଅର, ଆଉ ଆମ ପୁଅକୁ ଟିକେ କେଉଁଠି କୂଳେ ଲଗେଇଦେବ ଯଦି ମୁଁ ଏମିତି ଗୋଟେ ବାନା ଚେଞ୍ଜ ମାନେ ବାନା ବାନ୍ଧିବି।
ତାପରେ ମୁଁ ଏହା ଭାବିଛି, ମୋ ସ୍ୱାମୀ ବି ସେ ମନରେ ଭାବି ଦେଇଛନ୍ତି। ସିଏ ମୋତେ କହିନାହାନ୍ତି କି ମୁଁ ତାଙ୍କୁ କହିନି। ଜଷ୍ଟ ଘରକୁ ଯାଇକି, ବିଶ୍ୱାସ କରିବେନି, ଘରକୁ ଯାଇକି ପହଞ୍ଚିଲା ଆସିକି ପିଲାମାନେ ଆସିକି, ମାମା ମାମା, ଦାଦାର ଚାକିରି ଆସିଛି, ତାଙ୍କ ଚିଠି ଆସିଛି ଆଉ ତାଙ୍କର ଚାକିରି ହେଇଯାଇଛି। ସେଇଟା ହେଉଛି ମୋ ଜୀବନର ପ୍ରଥମ ଅନୁଭୂତି। ଆଉ ସେ ପରେ ସେ ଯେତେବେଳେ ଏଇ କଥା କହିଲେ, ତାପରେ ମୋ ସ୍ୱାମୀ ମୋତେ, ମୁଁ କହିଲି, ଆରେ ମୁଁ ଆଜି ଜଗା ପାଖରେ ଗୋଟେ ବାନା ଯାଚିକି ଆସିଛି। ଆଉ ନା ସେ କହିଲେ, ମୁଁ ତ ଗୋଟେ ଯାଚିଛି। ମୁଁ କହିଲି, ଓହୋ, ଠାକୁର ତାହେଲେ ଅଛନ୍ତି। ମୁଁ ସେଇଠୁ ମାନେ ଠାକୁରଙ୍କୁ ବେଶୀ ମୋର ବିଶ୍ୱାସ ହେଇଗଲା।
ଆପଣ ଗୋଟେ ଯାଚିଥିଲେ, ସାର୍ ଗୋଟେ ଯାଚିଥିଲେ, ଦେଲ କେତୁଟା?
ଗୋଟିଏ ଦେଇଛୁ।
ଏଇ ମାଗିଲା ବେଳକୁ ଦି ଜଣ ମାଗିଦେବେ, ଇଏ ଆଙ୍କ କଥା ମାଗି ଦେଲା ବେଳକୁ ଗୋଟିଏ ଦେବେ, ଏଇ ନାଇଁ ଏକାଠି ହେଇଯିବେ। ନେଲା ବେଳକୁ ଆମେ ଦି ଜଣ ଅଲଗା, ଦେଲା ବେଳକୁ ଦି ଜଣ ଗୋଟିଏ। ନାଇଁ ନାଇଁ, ସେ କଥା ନୁହଁ, ଦି ଜଣଙ୍କ ମନୋକାମନା ତ ଗୋଟିଏ, ଆଉ ମହାପ୍ରଭୁ ତ ସବୁ ଜାଣୁଛନ୍ତି। ତାପରେ ଦି ଜଣ ଯାକ ବି ଗୋଟିଏ, ତେଣୁ ଗୋଟେ ଦେବାରେ କିଛି ଅସୁବିଧା ନାହିଁ, ଭଲ କରିଛନ୍ତି। ମୁଁ ଏମିତି କହିଦିଏ। ଆଚ୍ଛା ମା, ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଆପଣଙ୍କୁ, ଆପଣ ସେଇ ଗୋଟିଏ କଥା କହିବେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହିବି, ମୋ ମନରେ ମୁଁ ଯାହା ଭାବିଛି ମୁଁ ସେଇଆ କହୁଛି। ଆଜି ଧନ ସମ୍ପତ୍ତି, ପୁଅ ଝିଅ, ବାପା ମା ଯାହା ବି ସାଥିରେ ଅଛନ୍ତି, କେହି କିନ୍ତୁ ଗଲାବେଳେ ତମ ସାଥିରେ କେହି ଯିବେନି। ଯଦି ଯିବାର ଅଛି, କିଛି ଧନ ଅର୍ଜିବାର ଅଛି, କେବଳ ହରିନାମ ଜପ, ଠାକୁରଙ୍କୁ ସତ୍ ପଥେ ଚାଲ, ସତ୍ ଭଲ କାମ କର। ସେଇ କାମ କଲେ ତମେ ଭବିଷ୍ୟତରେ ମାନେ ତମର ଜନ୍ମ ଜନ୍ମର ଧନ ସେ ହିଁ ହେବ। ଆଉ ଇଏ ଧନ, ପୁଅ ଝିଅ, ଇଏ ସବୁ ମିଛ। ଆଜି ମଲେ କାଲିକି ଯିବିନି, କିଏ ନୁହଁ କାହାର। କିନ୍ତୁ ସତ ଯଦି ଗୋଟିଏ, ସେଇ ହରିନାମ ସତ୍ୟ, ସେଇ ଗୋଟାକ ନାମ ଜପିବ, ସତ୍ ପଥେ ଯିବ, କାହାକୁ ମାନେ ଖରାପ କଥା କହିବନି କି ଖରାପ ମନ କାହାକୁ ଆଣିବାକୁ ଦେବନି। ନିଜେ ସତ୍ ରହିବ, ମାନେ ଲୋକଙ୍କୁ ବି ସତ୍ ବାଟକୁ ଆଣିବାକୁ ଚେଷ୍ଟା କରିବ। ମୁଁ ଆଉ ଥରେ ଆଉ ଗୋଟିଏ ଅନୁଭୂତି କହୁଛି। ଆମେ ଯାଇଥିଲୁ କଲିକତା, ସେଥିରେ ପୁଣି ଲୋକାଲ ବସରେ ପଳେଇଥିଲୁ ଟ୍ରେନରେ। ଲୋକାଲ ଟ୍ରେନରେ ଯାଇଥିଲୁ, ଟ୍ରେନ୍ ଏତେ ଗହଳି ଯେ ମାନେ ଆମେ ମାନେ ଉଠିବା ବି ସମ୍ଭବ ନୁହେଁ। ଲୋକାଲ ଟ୍ରେନରେ ପଳେଇଛୁ, ଛୁଆ, ପୁଅ, ଝିଅ, ମୋ ସ୍ୱାମୀ, ମୁଁ। ତାପରେ ଆଉ ଗୋଟେ ବଗି ଦେଇକି ସେ ଟ୍ରେନ ମାନେ ଲୋକାଲ ବଗିକି ଚଢ଼ିଲୁ। ଚଢ଼ିଲୁ, ଏତେ ଗହଳି ଯେ ମାନେ ପାଦ ଥୋଇକି ମାନେ ଚାଲିବାକୁ ବି ଇଏ ନାହିଁ, ଜାଗା ନାହିଁ। ସେଇଠି ଆଉ ଜଣେ ମାନେ ମୁଁ ବି ସେତେବେଳେ ଜଗାକୁ ଡାକୁଛି, ପ୍ରଭୁ ମୁଁ ସତରେ କ'ଣ ଛୁଆଙ୍କୁ ଧରିକି ଆସିଛି, ସତରେ କ'ଣ ତୁ ହଇରାଣ କରିବୁ? ଆଉ ଧନ ତୁ ଯଦି ଥବୁ, ମୁଁ ତାକୁ ଧନ ବୋଲି ଡାକେ, ଧନ ତୁ ଯଦି ଥବୁ ତାର କିଛି ବି ଅସୁବିଧା ହେବନି, କାହାର କୌଣସି ଅସୁବିଧା ହେବନି। ଏତି ମାନେ ମୁଁ କହି କହି ମୋର ମାନେ ଆଉ ମୋର କିଛି ଧ୍ୟାନ ନାହିଁ, କେବଳ ମୋ ଜଗା ପାଖରେ ମୋ ମନ। ତାପରେ ସେଇଠୁ ଗହଳି ଏତେ ଯେ ଗୋଟେ ବୁଢ଼ାଟେ, ମାନେ ମୁସଲମୀ ବୟସ୍କ ଲୋକଟେ ବସିଛନ୍ତି। ସିଏ ଅନ୍ୟ ଲୋକମାନେ କହନ୍ତି ସିଟ୍ ଛାଡ଼, ଆମେ ଟିକେ ବସିବୁ। ସେ ଗୋଟେ ଛୋଟ ବ୍ୟାଗଟେ ଧରିକି ବସିଥିଲେ। ସିଏ କିନ୍ତୁ ବହୁତ ଦୂରରେ ବସିଛନ୍ତି। ଆମ ମୋ କାନରେ ବାଜୁଛି ଯେ ସିଏ କହୁଛି, "हमारा आदमी है, हमारा आदमी है।" ମୁଁ ଆଉ ସେଇ ଜିନିଷ ଆମ ଉପରେ ଆଉ ଧ୍ୟାନ ନାହିଁ। ତାପରେ ସେଠୁ ମୁଁ ଯେତେବେଳେ ପାଖାପାଖି ହେଇଗଲି, ସେ ବ୍ୟାଗଟା କାଢ଼ିଦେଲେ। ସାର୍ ବିଶ୍ୱାସ କରିବେନି, ମାନେ ଗୋଟେ ସିଟ୍ ଜାଗାରେ ଚାରିଟା ସିଟ୍ ଦେଲେ। ସେ ସେଇଠି ମୁଁ ମାନେ ମୋ କାନି ଓଢ଼ଣୀରେ ମୁଁ ଲୁଚିକି କେତେ କାନ୍ଦିଲି। ମୁଁ କହିଲି, ମୋ ଜଗାକୁ ଯୋଉଠି ଖୋଜିବ ସେଇଠି ପାଇବ। ଆଉ ସେ
ସୁନ୍ଦର କଥା, ଜଗାକୁ ଯୋଉଠି ଖୋଜିବ ସେଇଠି ପାଇବ। ମା, ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ସାର୍, ସକାଳୁ ଉଠୁ ଉଠୁ ମୁଁ ଆଗ ଜଗା ମୁହଁ ନ ଚାହିଁଲେ ମୁଁ କୌଣସି କାମ, ମାନେ ଆମ ଘରେ ବି ଝଗଡ଼ା ହେଇଯାଉ, ଯାହା ବି ହେଇଯାଉ, ମୋ ସ୍ୱାମୀ କହିବେ ତମେ ଯାହା କରୁଛ କର, ମୋତେ ଯଦି ଜଗାଠୁ ଦୂରେଇବାକୁ ଚାହେଁ, ମୁଁ ଚାହିଁଲେ ବି ତମକୁ ଡିଭୋର୍ସ ଦେଇଦେବି ସିନା, ମୁଁ କିନ୍ତୁ ଜଗାଠୁ ଦୂରେଇ ପାରିବିନି। ଜୟ ଜଗନ୍ନାଥ। ପ୍ରଭୁ ସେମିତି ଦିନ ନ ଆସୁ, କିନ୍ତୁ ମୋ ଜଗାର ମନ, ମୋ ପ୍ରଭୁଙ୍କ ମନ ଯେମିତି ମୋ ସ୍ୱାମୀ ପାଖରେ ଥାଉ, ସେ ଯେମିତି ମୋତେ କେବେ ବି ଅପବାଦ ନ କରନ୍ତୁ। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କେତେ ସୁନ୍ଦର ଭାବରେ ଭକ୍ତମାନେ ତାଙ୍କର ଭାବର କଥାକୁ ବ୍ୟକ୍ତ କରୁଥିଲେ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ପ୍ରିୟ ପଟ୍ଟାୟତ, ମୁଁ କଟକରୁ ଆସିଛି।
ପ୍ରିୟ ପଟ୍ଟନାୟକ?
ପଟ୍ଟାୟତ।
ପଟ୍ଟାୟତ, ବଢ଼ିଆ ଟାଇଟେଲଟିଏ, ପ୍ରିୟ ପଟ୍ଟାୟତ। ଗୋଟେ ପଟକୁ ପୁରା ଆୟତ କରି ରଖିଛନ୍ତି।
ଆଜ୍ଞା।
ହଉ ପଟ୍ଟାୟତ ସାର୍, ଆପଣ ହଁ, ବାସ୍ ବାସ୍ ବାସ୍, କ'ଣ କେମିତି ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ?
ମୁଁ ତ କହିଲେ ଆକ୍ଚୁଆଲି ଲୋକ ବିଶ୍ୱାସ କରିବେ କି ନାହିଁ ସେଇଟା ଗୋଟେ ଇଏ କଥା, କିନ୍ତୁ ମୁଁ ଏଠି ଯାହା ଅନୁଭବ କରିଛି ବାସ୍ତବ ଜୀବନରେ ବହୁତ ବଡ଼ ଜିନିଷ ମୁଁ ପାଇଛି। କାରଣ ଥରେ ମୁଁ ମୋ ସାଙ୍ଗ ସହିତ ଆସୁଥିଲି, ଆମେ ରାତି 9:30ରୁ ଆସିଲୁ, କଟକରୁ ବାହାରିଲୁ। ଆସିଲା ବେଳେ ରାତିରେ ପ୍ରବଳ ବର୍ଷା, ଏତେ ବର୍ଷା ଯେ ଆପଣ ବିଶ୍ୱାସ କରିପାରିବେନି। ଆଉ ସିଏ ଟିକେ ଫୋନ୍ରେ କଥାବାର୍ତ୍ତା ହେଇକରି ଆସିଲା, ଇଏ କାର୍ ଡ୍ରାଇଭିଂ କଲାବେଳେ ମୁଁ ବିରକ୍ତ ହେଉଥିଲି, କାଳେ ଆମେ ଦର୍ଶନ କରିପାରିବାନି, ଇଏ କରିପାରିବାନି। ଆମେ ଆସିଲା ବେଳକୁ ପୁରୀ, ସେଦିନ ପୁରୀରେ ପ୍ରବଳ ବର୍ଷା ଏବଂ ଆଣ୍ଠିଏ ପାଣି। ଆମେ ସେଥିରୁ ଓଦା ହେଇକରି କାର୍ ଷ୍ଟାଣ୍ଡରେ କାର୍ ରଖିକିରି ଆମେ ଗଲୁ। ଗଲା ପରେ ସେଠି ଗେଟ୍ ପଡ଼ିଗଲା ଆଉ କହିଲେ କାହାକୁ ଆଲାଉ ନାହିଁ। ଆଉ ମୋର ଏତେ ରାଗ ଚିଡ଼ିଲା, ମୁଁ କହିଲି ଆଜି ବାଟରେ ଗଲାବେଳେ ମୋ ସାଙ୍ଗକୁ ବେଜିତ କରିବି ସବୁଦିନ ପାଇଁ। ମୋ ସାଙ୍ଗର ମାନେ ସମ୍ପର୍କ ତୁଟିଯିବ ପଛେ, ମୁଁ ତାକୁ ବାରମ୍ବାର କହୁଛି, ଆମେ ରାତି 9:30ରେ ଯାଉଛେ, ପାଗ ଖରାପ ବି, ଆଉ ଜଗାକୁ ଦର୍ଶନ କରିବା, କିନ୍ତୁ କେମିତି ଦର୍ଶନ କରିପାରିବାନି? ଆଚ୍ଛା, ଆମେ ଏତିକି ଭିତରେ ମୁଁ ବି ସେଠି ଜଣେ ପୋଲିସ ବାଲାଙ୍କୁ କହିଲି, ମୁଁ କହିଲି ଆଜ୍ଞା ଆମେ ବହୁତ ଦୂରରୁ ଆସିଛୁ, ଆଉ ଟିକେ କାଇଣ୍ଡଲି ତା ଭିତରକୁ ଯାଇହେବନି? ନା ନା ନା, ଆଲାଉ ନାହିଁ। ତାପରେ ମୁଁ କିଛି ଆଇଡେଣ୍ଟିଫିକେସନ୍ ଦେଲି, କହିଲି ନାଇଁ ପ୍ରୋଟୋକଲ୍ ନହେଲେ ଯାଇହେବ ନାହିଁ। ତାପରେ ହଠାତ୍ ଜଣେ ଡେଙ୍ଗା ହିଁ ଲୋକ ଆସିଲେ, ନନା ଜଣେ, କହିଲେ ଆରେ କ'ଣ ଦୁଇ ଜଣ କ'ଣ କୁଆଡ଼େ ଆସିଲ, ଆଉ କାହାକୁ ଆଲାଉ ନାହିଁ? ଆଉ ମୁଁ ସେତେବେଳେ କାନ୍ଦ କାନ୍ଦ ହେଇଗଲାଣି। ମୁଁ କହିଲି ପ୍ରଭୁଙ୍କୁ ଟିକେ ମୁଁ ଦର୍ଶନ କରିପାରିଲିନି, ଏତେ କଷ୍ଟରେ ଆସିଲି ବର୍ଷାରେ। ତାପରେ ସେ ଆମକୁ ନେଇକରି ଗଲେ। ମୁଁ ଆଜି ବି ଅନୁଭୂତି ମୋର, ସେ ପ୍ରକୃତି ସେ ନନା ଥିଲେ କି ସ୍ୱୟଂ ମହାପ୍ରଭୁ ଥିଲେ ମୁଁ କହିପାରିବେନି। ଏଇଟା ମୁଁ ସେଦିନ ଠାରୁ ଆଉ ମୁଁ କେବେ ରାତି ଅଧ ହେଲେ ବି ମୋତେ କିଏ ଡାକିଲେ ମୁଁ ଜଗନ୍ନାଥଙ୍କ ପାଖକୁ ପଳେଇ ଆସେ।
ବଢ଼ିଆ କଥା ଇଏ। ମହାପ୍ରଭୁ କେମିତି ଦର୍ଶନ ଦିଅନ୍ତି ସେ କଥା ମହାପ୍ରଭୁ ଜାଣନ୍ତି, ଭକ୍ତ ଜାଣେ, ଭଗବାନ ଜାଣନ୍ତି। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେନି, କିନ୍ତୁ ଦେଖିବାକୁ କେତେବେଳେ ଚେଷ୍ଟା କରିବି ନିଶ୍ଚିନ୍ତ। ଆପଣଙ୍କର ଏଇଟା ଗୋଟେ ଭଲ ପ୍ରୋଗ୍ରାମ, ଏଇଟା ବହୁତ ବହୁତ ଆପ୍ରିସିଏଟେଡ଼ ହେଲା। ତେଣୁ ଆକ୍ଚୁଆଲି ସେ ମହାନ, ତାଙ୍କ ଟିଭିଟା ମୁଁ ନିଶ୍ଚିନ୍ତ ଦେଖିବି ଏଥର। ମୁଁ ଜାଣିନଥିଲି ଆପଣଙ୍କର ଏ ସିଷ୍ଟମ୍ ସବୁ ଅଛି, ହେଲା କି, ଯାହା ମୁଁ ଜାଣିଲି ଏବେ ଜଗନ୍ନାଥ ଟିଭି ବୋଲି ଗୋଟେ ଅଛି।
କେହି କହିନାହାନ୍ତି ଆପଣ?
ମୁଁ କେବେ ଜାଣିନି, ମିଛ କଥା କାହିଁକି।
ଭାଇ ମାନେ ଆପଣମାନେ କେହି ସେୟାର କରୁନାହାନ୍ତି ଭାଇ। ଯିଏ ତାଙ୍କର ଫ୍ରେଣ୍ଡ ସର୍କଲରେ ଯେଉଁମାନେ ଦେଖୁଥିବେ ସେ ଯଦି ସେୟାର କରିଥାନ୍ତେ ଭାଇ ଜାଣିନଥାନ୍ତେ। ଆପଣମାନେ ଖାଲି କହୁଛନ୍ତି ଯିଏ ଆସୁଛନ୍ତି ଆମେ ଜୟ ଜଗନ୍ନାଥ ଟିଭି ଦେଖୁଛୁ, ନ ଦେଖିଲେ ଖାଉନୁ, ନ ଦେଖିଲେ ଶୋଉନୁ, ସକାଳ ଭୋରୁ ସନ୍ଧ୍ୟା ଦେଖୁଛୁ। କାହିଁ ଭାଇ, ଏ ଭାଇ ଜଣକ ଏଇଠି ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତାଙ୍କ ନ ଜାଣିବା ତ ଦୋଷ ନୁହଁ। ଆପଣ ଚିନ୍ତା କରୁନାହାନ୍ତି, ଆମେ ଯଦି ଜଣଙ୍କ ପାଇଁ 10 ଜଣଙ୍କୁ ସେୟାର କରିବା ତା ଭିତରୁ ଜାଣିଥାନ୍ତୁ, ଯିଏ ଜଣେ ନ ଜାଣିଥିବ ହୁଏତ ସେ ଜାଣିବ ନା, ଜଗନ୍ନାଥଙ୍କୁ ତ ଦେଖିବ। ଆଉ ସେତେବେଳେ ଗ୍ରିଟିଂସ୍ ଏତେ ପଠାଉଥିଲେ, ଏଇଲେ ଟିକେ ଟପ୍ ଟପ୍ କରିଦେଲେ କ'ଣ ଅସୁବିଧା ହେଇଯାଉଛି? ଆଁ ଆମର ସେତେବେଳେ ଗ୍ରିଟିଂସ୍ ଚାଲୁଥିଲା ନା ନୂଆ ବର୍ଷକୁ, ଆଉ ଏଇନା ତ କେତେ ଲେଖୁଥିଲେ ଆମେ, ଏଇଲେ ଅଳ୍ପ ଟିକେ ଟପ୍ ଟପ୍ କରିଦେଲେ, ସେୟାର କରିଦେଲେ ପହଞ୍ଚିଯିବ। ଏ ଭାଇ ଜଣକ ବର୍ତ୍ତମାନ ବର୍ଷ ହେଲାଣି ବଞ୍ଚିତ ଅଛନ୍ତି, ଟିକେ ସକାଳୁ ସକାଳୁ ଦର୍ଶନ କରୁଥାନ୍ତେ। ତେଣୁ ହଉ, ଏଥର ଆପଣ ତ ଜାଣିଗଲେ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି, ଜୟ ଜଗନ୍ନାଥ ଟି ମାଧ୍ୟମରେ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
କହିବି, ପ୍ରଥମେ ଆପଣ ଗୋଟେ ମହତ କାର୍ଯ୍ୟ କରୁଛନ୍ତି, ତେଣୁ ଆପଣଙ୍କ ଏ ସଂସ୍ଥା ବହୁତ ବଢ଼ୁ ଏବଂ ଜଗନ୍ନାଥଙ୍କର ମହିମା ଚାରିଆଡ଼େ ପ୍ରଚାର ହେଉ, ଲୋକମାନେ ଆପଣଙ୍କୁ ବହୁତ ଧନ୍ୟବାଦ ଦିଅନ୍ତୁ ଏବଂ ଜୟ ଜଗନ୍ନାଥ କହିବି, ସମସ୍ତଙ୍କର ସୃଷ୍ଟିର ମଙ୍ଗଳ ହେଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଚାହିଁବେ। ହଁ।
ଶତପଥୀ।
ନାଇଁ, ଆପଣ ଟିକେ ହାତ ତଳୁ କରନ୍ତୁ, ସିଧା ଚାହାନ୍ତୁ, ବାସ୍। ନା କୁହନ୍ତୁ।
ମୁଁ ହେଉଛି ସ୍ମିତା ଶତପଥୀ, ମୁଁ ଛତ୍ରପୁର ଆସିଛି।
ଛତ୍ରପୁର, ରମ୍ଭା ହୁମା ଛତ୍ରପୁର। ମା ସିଧା ଚାହିଁବେ। ଆଚ୍ଛା ହଉ, ନା କ'ଣ? ମିତା?
ସ୍ମିତା ଶତପଥୀ।
ଶତପଥୀ, ସେ ମିତା, ସ୍ମିତା, ସ୍ମିତା, ବଢ଼ିଆ ବାଗରେ କହିଲେ। ଇଏ ଆମ ମାନେ ଆମର ଦକ୍ଷିଣ ଓଡ଼ିଶାର ଭାଷାଟି ଭାରି ମିଠା ଯେ, ସେଇଟା ବାଗେଇକି ନ କହିଲେ ବୁଝିବନି। ସ୍ମିତା ବଢ଼ିଆ ବାଗରେ କହିଲେ। ଆଚ୍ଛା ହଉ ମା, ଆପଣ କ'ଣ କେମିତି ମହାପ୍ରଭୁଙ୍କ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ମହାପ୍ରଭୁଙ୍କ ତ ବହୁତ ଅଛି ଅନୁଭୂତି ମୋର, କିନ୍ତୁ ସେ ଅନୁଭୂତି ଭିତରେ ମୁଁ ଏମିତି ଗୋଟେ ଜିନିଷରେ ବାନ୍ଧି ଅଛି, ସେ ଜିନିଷଟା ମୁଁ କେବେ ବି ଭୁଲି ପାରିବିନି। ସେ ଯେ ମୋର ଝିଅ ଯେତେବେଳେ ଜନ୍ମ ହେଲା, ଏମିତି ଗୋଟେ ମୋ ଜୀବନରେ ସ୍ମୃତି ଅଛି, ସତେ ସେ ସ୍ମୃତିଟା ମୁଁ କହିବାକୁ ବି ଚାହୁଁନି। ମୋ ଜୀବନରେ ଏମିତି ବହୁତ ବଡ଼ ଘଟଣା ଘଟିଛି, କିନ୍ତୁ ମୁଁ ଭଗବାନଙ୍କ ପାଖରେ ସେୟାର କରିବି, ମୁଁ କାହା ପାଖରେ ସେୟାର କରିବା ପାଇଁ ଚାହୁଁନି। ଏତିକି ଭଗବାନଙ୍କୁ କହୁଛି, ମୋ ପରିବାରକୁ ମଙ୍ଗଳ କରନ୍ତୁ, ମୋ ଶଙ୍ଖା ସିନ୍ଦୁର ବଜ୍ର କରନ୍ତୁ।
ଆଚ୍ଛା ହଉ, ସେ ବଡ଼ ଘଟଣା ଛାଡ଼ି ଦିଅନ୍ତୁ, ଯାହା କହିବାକୁ ଚାହୁଁନାହାନ୍ତି ମହାପ୍ରଭୁଙ୍କ ଆଗରେ ସେୟାର କରିବେ। ଆଉ ତାଠୁ ତଳ ଘଟଣା କ'ଣ ଯାହା ସେୟାର କରିହବ ସେ କଥା ଯଦି ଜାଣିଛନ୍ତି କୁହନ୍ତୁ।
ଯେ ମୋର ବାହାଘର 17 ବର୍ଷ ହେଲା, ବାହାଘର 17 ବର୍ଷ ହେଲା ଯେ ମୁଁ ଗୁରୁମନ୍ତ୍ର ନେଇନଥିଲି। ଆର ବର୍ଷ ଭାଦ୍ରବ ମାସରେ ମୁଁ ଆସିଥିଲି, ଯେ ମୁଁ ଜଗନ୍ନାଥଙ୍କୁ କହିକିରି ଗଲି, ପ୍ରଭୁ ମୋର ଗୁରୁ କିଏ ମୋତେ ଦେଖେଇ ଦିଅନ୍ତୁ, ଯେ ମୁଁ ଗୁରୁ ମନ୍ତ୍ର ନେବି, ଯେ ମୋ ଦେହ ଶୁଦ୍ଧି ନାହିଁ। ଏତିକି ମୁଣ୍ଡିଆ ମାରି ମୁଁ ଯାଇଛି କାର୍ତ୍ତିକ ମାସରେ, ଆସନ୍ତା କାର୍ତ୍ତିକ ମାସରେ ସେ ଗୁରୁର ଆଡ୍ରେସ୍ ମୋତେ ମିଳିଗଲା, ଯେ ମୁଁ ଗୁରୁ ମନ୍ତ୍ର ମୋ ପରିବାରକୁ ଧରି ମୁଁ ନେଇଗଲି।
ଗୁରୁ ମନ୍ତ୍ର ନେଇ ସାରିଲେଣି, ଆଉ ଗୁରୁର ଆଡ୍ରେସ୍ ମିଳିଲା କହିବେନି, କହିବେ ଗୁରୁଙ୍କର ମିଳିଗଲା।
ହଁ, ସେଇଆ, ଗୁରୁଙ୍କର ଆଡ୍ରେସ୍ ମିଳିଗଲା।
ଗୁରୁ ଏ ମହାପ୍ରଭୁଙ୍କ ସ୍ଥାନ ତାଙ୍କ ପାଖରେ, ଆଉ ଗୁରୁ ମନ୍ତ୍ର ନେଇ ସାରି ଯଦି କହିବେ ଗୁରୁର ଆଶୀର୍ବାଦ, ମୋ ବାପା ଖାଇବ, ମୋ ବାପା ଖାଇନି, ଏଇଟା ଠିକ ଲାଗୁନି।
ଯାଇଥିଲି, ମୋ ଗୁରୁଙ୍କୁ ମତେ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ?
ଦେଖେ ଦେଖେ, ପ୍ରଭୁଙ୍କୁ ମୁଁ 4ଟା ରାତିରୁ ଉଠିକିରି ତାଙ୍କର ମୁଁ ଦର୍ଶନ କରେ, ପୂଜାପୂଜି ବି କରେ, ମୁଁ ସବୁ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ ମା, ଜୟ ଜୟ। ଆଉ ମୁଁ ଡାକିବି, ଆପଣ ଆସନ୍ତୁ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ସେ ମା ଆଗ ବ୍ୟାଗ ପତ୍ର ତାଙ୍କର ଟିକେ ସଜେଇକି, ବ୍ୟାଗ ଛାଡ଼ିବେନି, ବୁଢ଼ା ବୁଢ଼ୀ ଲୋକ ହେଲେ ତାଙ୍କ ଯତ୍ନ, ଜିନିଷର ଯତ୍ନ ଜୋର। ମା, ବ୍ୟାଗ ଫ୍ୟାଗ ରଖିଦେଇ ଆସିଲ ଟି? ହଉ ହଉ ହଉ। ମା, ନାଁ କ'ଣ? ନାଁ କହିବ, କୋଉଠୁ ଆସିଛ?
ବାସନ୍ତୀ ତ୍ରିପାଠୀ।
ବାସନ୍ତୀ ତ୍ରିପାଠୀ, ଆଚ୍ଛା।
କାଠୁ ଦୟାନିଧିପୁର ଶାସନ, ଆଉ ଆମେ ଆସି ଛତ୍ରପୁରରେ ଆଜ୍ଞା ରହିଛୁ।
Very good. ଆଚ୍ଛା ହଉ ମା, ଗୋଟେ କଥା, କ'ଣ ଅନୁଭବ କରିଛ ଟିକେ କହିଲ?
ଅନୁଭବ କହି ଆଜ୍ଞା, ସବୁ ତ ଦୁଃଖ, ସବୁବେଳେ ତ ଦୁଃଖ, ଆଉ କ'ଣ କହିବି ଭଗବାନଙ୍କୁ? ସବୁ ତ ଭଗବାନଙ୍କର ଇଚ୍ଛା, ଯାହା କରିବେ କରିବେ, ଆଉ କିଛି କହିବାକୁ ନାହିଁ ଆଜ୍ଞା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ରାତି ପାଇଲେ ସନ୍ଧ୍ୟା ଆଳତୀଠୁ, ସକାଳ ଧୂପଠୁ ଆଳତୀଠୁ ମଙ୍ଗଳ ଆଳତୀ ଆଉ ଭଜନ, ନମିତା ମାଙ୍କର ଭଜନ କୀର୍ତ୍ତନ ସବୁ ଆଜ୍ଞା ଦେଖୁଛୁ ଆମେ। ସବୁ ଦେଖିକିରି ଇଏ କରୁଛୁ। ବଢ଼ିଆ କରିଛନ୍ତି। ଆମେ ସବୁବେଳେ ଭଗବାନଙ୍କୁ ଦର୍ଶନ କଲୁ, ପତିତ ପାବନ ଦେଖିଲୁ। ଜୟ ଜଗନ୍ନାଥ। ହେ ପ୍ରଭୁ ଭଗବାନ ଜଗତ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ଆମର ମନ।
ଜଗନ୍ନାଥ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ, ଏ ମାର ଦୁଃଖଟାକୁ ଦୂର କରନ୍ତୁ। କାହିଁ ସଦାବେଳେ ଖାଲି ଦୁଃଖୀ ଦୁଃଖୀ? ମା, ତମଠୁ ଭଳି ସୁଖୀ ଏ ଦୁନିଆରେ କେହି ନାହିଁ। କାହିଁ ଦୁଃଖୀ କହୁଛ? ନାଇଁ, ଆରେ ନାଇଁ ନାଇଁ ନାଇଁ, ଶୁଣ ଶୁଣ, ତମେ ହଉଛ ସବୁଠୁ ବଡ଼ ସୁଖୀ। କାହିଁ କହିଲ?
ନାଇଁ ନାଇଁ ଆଜ୍ଞା, ମୁଁ ସୁଖୀ ନାହିଁ, ମୁଁ ବଡ଼ ଦୁଃଖୀ। ଭଗବାନଙ୍କର ପାଦ ତଳେ ମୁଁ ଶରଣ ପଶିଛି। ପ୍ରଭୁ, ଏ ସଂସାର ମୋତେ ଉଦ୍ଧାର କରନ୍ତୁ, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ। ଧନ ସମ୍ପତ୍ତି, ପୁଅ, ସ୍ୱାମୀ, ଝିଅ, ଜୋଇଁ ଆଜ୍ଞା କିଛି ନାହିଁ। ଭଗବାନଙ୍କ ମୋର ଭଗବାନ ମୋତେ।
ତମର ତ କିଛି ଦରକାର ନାହିଁ, ଆଉ ଦୁଃଖ କ'ଣ ରହିଲା?
ଭଗବାନ ପାଖରେ ଦୁଃଖ।
ଭଗବାନଙ୍କ ପାଖରେ ଦୁଃଖ।
ମତେ କିନ୍ତୁ ଏ ସଂସାର ଉଦ୍ଧାର।
ତମର ବଳ ବୟସ ପୁରା ଏକଦମ ସିଧା ଅଛ, ଏଇନା ଲୋକ ଚାଲି ପାରୁନାହାନ୍ତି, ହ୍ୱିଲ ଚେୟାର ଆସୁଛନ୍ତି, ସିଏ କ'ଣ କରିବେ?
ନାଇଁ ନାଇଁ, କଳି ଯୁଗରେ ରହିଲେ ଭଗବାନ ଭଲ ନାହିଁ ପ୍ରଭୁ, ଆଇନରୁ ଉଦ୍ଧାର କରନ୍ତୁ ହେ ପ୍ରଭୁ ଭଗବାନ।
କଳି ଯୁଗ ସବୁଠୁ ଭଲ ଯୁଗ ଇଏ ନାଇଁ? ତମେ ଉଦ୍ଧାର ହ, ନହେଲେ ସୁଧାର ହ। ଆଗେ ସୁଧାର, ଶୁଣ ଶୁଣ ଶୁଣ, ତମେ ଆଗ ସୁଧାର ହେଇସାର, ତାପରେ ଉଦ୍ଧାର ହବ। କାହିଁକିନା ମହାପ୍ରଭୁ ଆଗ ସୁଧାର କରନ୍ତି। ତମେ ଭାବ ଯେ ମୁଁ ଭଲରେ ଅଛି, ତାପରେ ମହାପ୍ରଭୁ ପାଖରେ ନେବେ। କାହିଁକିନା ହସୁଛନ୍ତି ମା ମହାପ୍ରଭୁ। ଜୟ ଜଗନ୍ନାଥ। ଗୋଟେ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହେ ପ୍ରଭୁ ଭଗବାନ ଜଗତ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଜ୍ଞା। ମୋ କଥା ଦୁଃଖ ଟିକେ ବୁଝ ଜଗନ୍ନାଥ, ମତେ କିନି ଆଇରୁ ଉଦ୍ଧାର କର।
କେହି ଜାଣିପାରୁନାହାନ୍ତି ତମ ଦୁଃଖ କ'ଣ। ହଉ ହଉ ମା, ଜୟ ଜଗନ୍ନାଥ ଟିଭି ସ୍ୱାଗତ କରିବା। ଆଉ ଜଣେ ଆମର ଭକ୍ତ ଅଛନ୍ତି।